ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ଛେନା ଭୁଜିଆ ଏକଦମ ସହଜ ପ୍ରୋସେସରେ, ଯାହାକି ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିବ। ରୁଟି, ପରଟା, ନାନ୍ ସବୁଥିରେ ଜମିଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ଛେନା ନେଇଯାଇଛି, 200 ଗ୍ରାମ କ୍ଷୀର ଛେନା। ତାପରେ ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। କଡ଼େଇଟି ବଢ଼ିଆ ଭାବରେ ହାଲକା ସେ ଆମର ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା ତେଲ। 2 ବଡ଼ ଚାମଚ ତେଲ ମୁଁ ଏଇଠି ଦେଇଦେଲି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇ ତେଲରେ ଆମର ବନେଇଲେ ରିଫାଇନ୍ ଅଏଲରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେଲ ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ଜିରା। ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଏଠି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇଠି ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଯାଇଥିଲି, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା, ଯେହେତୁ ଆମେ ପିଆଜ ଆଡ଼୍ କଲେ। ତାପରେ ଏଇଠି ଦେଇଦେବା ଗୋଟେ ତେଜପତ୍ର। ତାପରେ ହାଲକା ଟିକେ ତାକୁ ଏଇଠି ଆମେ ଗୋଳେଇ ନେଇଯିବା। ପିଆଜକୁ ହାଲକା ଭାଜିବା, ଅଧିକା ଭାଜିବାନି। ଏପଟ ସେପଟ କରି ବଢ଼ିଆ ଭାବରେ ଗୋଳେଇ ନେଇଯିବା। ପିଆଜ ଏଇଠି ଆମର ହାଲକା ସେ ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏଇଠି ଏବେ ଆମେ ଆଡ଼୍ କରିବା ଦୁଇଟା ଟମାଟୋକୁ ଛୋଟ କରି କାଟି ନେଇଥିଲି, ଏଇଠି ଏବେ ଆଡ଼୍ କରିଦେବା। ତାପରେ ଏଇଠି ଏବେ ଆଡ଼୍ କରିବା 3ଟା କଞ୍ଚା ଲଙ୍କା, ଭଲ ଭାବରେ ତାକୁ ଚପ୍ କରି ନେଇଥିଲି ବା ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଆମେ ଆଡ଼୍ କରିଦେବା। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ମିଶାଇ ଦେବା। ପିଆଜ, ଟମାଟୋ, କଞ୍ଚା ଲଙ୍କା ବହୁତ ବଢ଼ିଆ ଭାବରେ ହାଲକା ସେ ତେଲରେ ଆମର ଫ୍ରାଏ ହେଇଯିବ, ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖିବେ ପିଆଜ ଯେମିତି ଆମର ନ ପଡ଼ିବ, ପିଆଜର କ୍ରଞ୍ଚିନେସଟା ରହିବ, ଛେନା ଭୁଜିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ହାଲକା ସେ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ପିଆଜ ମଧ୍ୟ ହାଲକା ସେ ଆମର ହେଇ ଆସିଲାଣି। ଏଇଠି ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ। ଆଉ ଟିକେ ଆମେ ସବୁକୁ ବଢ଼ିଆ ଭାବରେ ମିଶାଇ ନେଇଯିବା। ଯେହେତୁ ଆମେ ଲୁଣ ଆଡ଼୍ କଲେ, ସବୁ ଆମର ଟମାଟୋ ଆଉ ପିଆଜ ବଢ଼ିଆ ଭାବରେ ସଫ୍ଟ ହେଇଯିବ, ଫ୍ଲେଭରଟା ବହୁତ ବଢ଼ିଆ ରହିବ, ବିଲକୁଲ କିଛି ଫିକା ଲାଗିବନି। ଏଇଠି ଏବେ ଟମାଟୋକୁ ହାଲକା ସେ ପ୍ରେସ୍ କରିଦେବା, ଯାହାଫଳରେ ପିଆଜ ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ। ଲଙ୍କା ଯେଉଁ ଆମେ କାଟିକି ରଖିଥିଲେ, ଭଲ ଭାବରେ ଦେଇଥିଲେ ତା ଭିତରେ, ସିଏ ମଧ୍ୟ ବଢ଼ିଆ ଭାବରେ ଆମର ଫ୍ଲେଭରଫୁଲ୍ ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ମୁଁ ଗୋଳେଇ ନେଇଯାଉଛି। ଛେନା ଭୁଜିଆଟା ଖାଇବା ପାଇଁ ରୁଟି, ପରଟା, ନାନ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଚାହୁଁଛନ୍ତି ଭାତ ସାଙ୍ଗରେ ଖାଇବା ପାଇଁ, ଭାତ ସାଙ୍ଗରେ ବିଲକୁଲ ଭଲ ଲାଗିବନି। ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରୁଟି କେତେବେଳେ ସରିବ ଆପଣମାନେ ଜାଣି ହିଁ ପାରିବେନି। ତ ଏଇଠି ବହୁତ ବଢ଼ିଆ ଭାବରେ ସବୁଗୁଡ଼ା ହେଇସାରିଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ଅଧା ଛୋଟ ଚାମଚ ଦେଇଦେବା ଏଇଠି ଆମେ ଗରମ ମସଲା। ଯଦି ଆପଣମାନେ ଅଧିକା ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଲଙ୍କାଗୁଣ୍ଡ ମଧ୍ୟ ଆପଣମାନେ ଏଇଠି ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେଇପାରିବେ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଯଦି ଏହିପରି ରେସିପି ଦେଖିବା ପାଇଁ ଆପଣମାନଙ୍କୁ ପସନ୍ଦ ଆସୁଛି ବା ଭଲ ଲାଗୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇଠି ଆମର ମସଲା ବହୁତ ବଢ଼ିଆ ଭାବରେ ହାଲକା ସେ ହେଇ ଆସିଲାଣି। କେତେ ବଢ଼ିଆ ଦେଖାଉ ଦେଖିପାରୁଥିବେ। ଏକଦମ ସିମ୍ପଲ୍ ରେସିପିଟିଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। କୌଣସି ବ୍ୟସ୍ତତା ଭିତରେ ଯଦି ଆପଣମାନେ ବନେଇ ପାରୁନାହାନ୍ତି ସକାଳର ବ୍ରେକଫାଷ୍ଟ ବା ଭଲ ମନ୍ଦ, ଏଇଭଳିଆ ରେସିପିଟି ଆପଣମାନେ ବନେଇଦେବେ। ଛୋଟ ପିଲାମାନଙ୍କ ଟିଫିନରେ ରୁଟି ସହିତ ଦେଇଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଲାମାନେ ଟିଫିନ୍ ସଫା କରିକି ଆସିବେ। ତ ଏଇଠି ବହୁତ ବଢ଼ିଆ ଭାବରେ ହେଇସାରିଲା ପରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ କସ୍ତୁରୀ ମେଥି। ତାର ବାସ୍ନାଟା ବହୁତ ବଢ଼ିଆ ଆସିବ, ଯେହେତୁ ଆମେ ଅଦା ରସୁଣ ବିନା ବନାଉଛନ୍ତି। ଏଥିରେ ଆପଣମାନେ ଚାହିଁଲେ ଅଦା ରସୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଇ ରେସିପିଟି ଏଇ ସିମ୍ପଲ୍ ପ୍ରୋସେସ୍ରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଆଉ ଟିକେ ଆମେ ଗୋଳେଇ ନେଇଯିବା 1 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଭାବରେ ଆମର ଅବଜର୍ଭ ହେଇଯିବ ମସଲା ଭିତରେ। ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ଆସୁଛି। ନିହାତି ଭାବରେ ବନେଇ ସାରିଲା ପରେ ହିଁ ଜାଣିବେ।
ମସଲା ଭଲ ଭାବରେ ହେଇସାରିଲା ପରେ ପୂର୍ବରୁ ଯେଉଁ ଆମେ ଛେନା ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ମସଲା ସାଙ୍ଗରେ ଛେନାକୁ ଗୋଳେଇ ନେଇଯିବା। ମାତ୍ର 5ରୁ 7 ମିନିଟ୍ ଭିତରେ ବନିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଛେନା ସାଙ୍ଗରେ ଆମେ ଟିକେ କଷି ନେଇଯିବା। ଛେନା ଭିତରୁ ସବୁ ଫ୍ଲେଭର ଆମର ପଳେଇ ଆସିବ, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରି କଷି ନେଇଯିବା, ଭଲ ଭାବରେ ବା ଗୋଳେଇ ନେଇଯିବା। ଏଇଠି ବଢ଼ିଆ ଭାବରେ ମୁଁ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଗଲି। ହାଲକା ହାଲକା ଛେନାକୁ ଅଧିକା ଭାଙ୍ଗିବାନି, ହାଲକା ଟିକେ ରହିଥିବ, ଖାଇବା ପାଇଁ ଟିକେ ବଢ଼ିଆ ଲାଗିବ। ଛେନା ଆମର ଏକଦମ ଫାଇନ୍ ପେଷ୍ଟ ହେଇଗଲେ ବିଲକୁଲ ଭଲ ଲାଗିବନି, ସେଥିପାଇଁ ଛେନାକୁ ଟିକେ ହାଲକା ଦରଦରା କରିକି ଏଇ ପ୍ରୋସେସ୍ରେ କଷିବେ, ଯାହାଫଳରେ ଛେନା ଟିକେ ଆମର ପାଟିରେ ଲାଗିବ ବା ରୁଟି ବା ନାନ୍ ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ ରେସିପିଟି ଆମର। ଏବେ ମୁଁ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ହାଲକା ଦେଖିପାରୁଥିବେ ତେଲ ଆମର ସେପାରେଟ୍ ହେଇ ଆସିଲାଣି, ବଢ଼ିଆ ଭାବରେ ମସଲାଟି ଆମର ହେଇ ଆସିଲାଣି, ତେଲ ଦେଖିପାରୁଥିବେ ବଢ଼ିଆ ଭାବରେ ବାହାରି ଆସିଲାଣି। ଏବେ ଆମେ ଦେଇଦେବା ଅଳ୍ପ ଟିକେ ପାଣି, ଯାହାଫଳରେ ତଳୁ ବିଲକୁଲ ଲାଗିବନି, ଲାଗିଲା ମାନେ ପୋଡ଼ାଳିଆ ଲାଗିବ, ଭଲ ଲାଗିବନି। ମସଲା ପ୍ରିପାରେସନ୍ ଯେତେ ବଢ଼ିଆ ରହିବ, ରେସିପି ଆମର ବହୁତ ବଢ଼ିଆ ଲାଗିବ ଛେନା ଭର୍ତ୍ତା ଆମର। ଏବେ ଆମେ ପାଣି ଦେଇ ସାରିଲା ପରେ ଆଉ ଟିକେ ଆମେ ଗୋଳେଇ ନେଇଯିବା 1 ମିନିଟ୍ ପର୍ଯ୍ୟନ୍ତ। ସିମ୍ପଲ୍ ପ୍ରୋସେସ୍ରେ ଆପଣମାନେ ଥରେ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ହାଲକା ତେଲ ଆମର ସେପାରେଟ୍ ହେଇ ଆସିଲାଣି ବା ହାଲକା ହାଲକା ଆମର ହେଇ ଆସିଲାଣି। ତାର ଆଉ ଟିକେ ବହୁତ ବଢ଼ିଆ ଗୋଟେ ଫ୍ଲେଭରଫୁଲ୍ ଆମେ ଦେବା, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ 4ଟି କାଜୁକୁ ଭଲ ଭାବରେ ଭିଜେଇକି ତାକୁ ଫାଇନ୍ ପେଷ୍ଟ କରିନେଇଥିଲି, ଏଇଠି ବି ଆଡ଼୍ କରିଦେବା। ଛେନା ଭର୍ତ୍ତାର ସ୍ୱାଦଟା ଏକଦମ 4 ଗୁଣ ଆସିବ। ଆପଣମାନେ ତ ଅନେକ ପ୍ରକାର ଛେନା ଭର୍ତ୍ତା ଖାଇଥିବେ, ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ଏକଦମ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିବ, ବିଲକୁଲ କେଉଁଥିରେ ବି ଫିକା ବା କମ୍ ଲାଗିବନି। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନେଇଲା ପରେ ହିଁ ଜାଣିବେ, ଖାଇବେ, ତାପରେ ନିହାତି ଭାବରେ ମୋତେ ଛୋଟ କମେଣ୍ଟ କରିବେ, ବିଲକୁଲ ଭୁଲିବେନି। ଏଇଭଳିଆ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ମୁଁ ପୂର୍ବରୁ ଯେମିତି କହିଲି ନିହାତି ଭାବରେ ଘରେ ଥରେ ବନେଇବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ମୁଁ ପୂର୍ବରୁ କହିଥିଲି, ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ କରିବେ, ବିଲକୁଲ ଭୁଲିବେନି। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ହାଲକା ତାକୁ ଆଉ ଟିକେ ଆମେ ଫୁଟିବା ପାଇଁ ଦେବା। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଫୁଟି ଆସିଲା, ବହୁତ ବଢ଼ିଆ ବାସ୍ନା ଆସୁଛି। ତଳୁ ଟିକେ ଲାଗିଯିବ, ସେଥିପାଇଁ ଆମେ ଟିକେ ମଝିରେ ମଝିରେ ଚଲେଇଦେବା, ଯାହାଫଳରେ କି ଛେନା ଭର୍ତ୍ତା ଆମର ବିଲକୁଲ ତଳେ ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଛେନାର ଭର୍ତ୍ତା। ତ ନିହାତି ଭାବରେ ରେସିପିଟିକୁ ଥରେ ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ରୁଟି ପରଟା ନାନ୍ ସାଙ୍ଗରେ ଖାଇବା ପାଇଁ ଆଜିର ଏଇ ସୁନ୍ଦର ରେସିପିଟି ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇବେ, ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ଠୁ ବିଲକୁଲ ଫିକା ଲାଗିବନି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ବନେଇବେ, ଖାଇବେ। ମୁଁ ଯେମିତି ପୂର୍ବରୁ କହିଲି, ରେସିପିଟି କେମିତି ଲାଗିଲା ନିହାତି ଭାବରେ ମୋ ସାଙ୍ଗେ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିବି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।